ମୁରବୀ ନବୀନ ପଟ୍ଟନାୟକ ଆମ କଥା ଚିନ୍ତା କରୁଛି। ବାତ୍ୟା ଆସିବା ପୂର୍ବରୁ ଆମକୁ ନେଇକି ସାଇକ୍ଲୋନ ସେଣ୍ଟର ରଖି ଖାଇବା ପିଇବା ଦେଇକି ଆଗେ ଆମ ଜୀବନ ବଞ୍ଚଉଛି। ବିଭିନ୍ନ ଯୋଜନା ସେ ପ୍ରଣୟନ କରିଛନ୍ତି। ଛୁଆଟିଏ ଜନ୍ମ ହେବା ପୂର୍ବରୁ ମମତା ଯୋଜନା, ଜନ୍ମ ହେଲା ପରେ ତାକୁ କେମିତି ସ୍କୁଲରେ ପାଠ ପଢ଼େଇବ ଅଙ୍ଗନବାଡ଼ି, ତାପରେ ସ୍କୁଲ ଗଲେ ଡ୍ରେସ୍, ତାପରେ ପାଠ ପଢିବାକୁ ହେଲେ ସ୍କଲାରସିପ, ଲାପଟପ୍ ଏସବୁ ଦିଆଯାଉଛି। ତାପରେ ଯେତେବେଳେ ପାଠ ପଢି ସାରୁଛି, ଝିଅ ପିଲାମାନଙ୍କୁ ବିଭିନ୍ନ ଟ୍ରେନିଂ ଦେଇକି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ସାମିଲ କରାଯାଇ ତାକୁ ନିଯୁକ୍ତି, ଆତ୍ମନିଯୁକ୍ତିର ସୁଯୋଗ ଦିଆଯାଉଛି। ଯୋଉ ଯିଏ ମରିଯାଉଛି, ତା ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ସହାୟତା ଦିଆଯାଉଛି। ବୁଢ଼ାବୁଢ଼ୀ ମାନଙ୍କ ପାଇଁ ମଧୁବାବୁ ପେନସନ ଯୋଜନାରେ 500 ଟଙ୍କା ଏବଂ 700 ଟଙ୍କା ଭତ୍ତା ଦିଆଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗରୁ ଯାହାର ଦେହ ଖରାପ ହେଉଥିଲା, ସେ ଜମିବାଡ଼ି ବିକିକି ଯାଉଥିଲା, ନହେଲେ କଂସା ବାସନ ବନ୍ଧକ ପକେଇ ଦଉଥିଲା। କିନ୍ତୁ ଆଜି ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ ଦେଇଛି। ସେ କାର୍ଡ, ମୋ ମାଟି ଯେତେବେଳେ ହସ୍ପିଟାଲ ଯାଉଛି, 10 ଲକ୍ଷ ଟଙ୍କାର କାର୍ଡ, ପୁରୁଷ ଲୋକ ଗଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ହେଇକି ଘରକୁ ଫେରୁଛନ୍ତି। ଆମ ଭିତରେ ଅନେକ ବସିଥିବା ଏ ଅଭିଜ୍ଞତା ଆମର ହେଇସାରିଲାଣି ଯେ ଆମ ପାଖରେ କାର୍ଡ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଅର୍ଥ ଆମେ ଆଉ କାହାକୁ ଡରୁନାହାନ୍ତି, ଆମର ଚିକିତ୍ସା ହେଇଯିବ। ଏଟା ହଉଛି ନା ନାଇଁ? ତେଣୁ ଆଜି ଇଏ ହଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ କୃଷକମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ବିନା ସୁଧରେ ଋଣ ଦିଆଯାଉଛି। ଅରୁଣ ବାବୁ ଦାୟିତ୍ୱ ନେଇଛନ୍ତି କଟକ ବ୍ୟାଙ୍କ, କହୁଥିଲେ ସେ। ଆମ ପଞ୍ଚାୟତରେ ଆଉ ଗୋଟେ ଭଲ ଖବର ହଉଛି ଯେ ସେ ପଞ୍ଚାୟତର ପୁଅ, ଏ ପଞ୍ଚାୟତର ନେତୃତ୍ୱ ନେଉଥିଲା ଆଗରୁ। ତେଣୁ ଆମକୁ ଯୋଉ ସୋସାଇଟିରେ ଲକ୍ଷେ ଟଙ୍କା ବିନା ସୁଧରେ ଋଣ ଦେବାରେ ଆଉ ଅସୁବିଧା ହବ ନାହିଁ।
ଆମ ଏମଏଲଟା ହଉଛି ଆମେ ଆମେ ଏମଏଲଟା ଯେତେବେଳେ ଭାଷଣ
ଏବଂ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଯୋଜନା କରିଛନ୍ତି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା।
ଘରେ
ଏଥିରେ 50% ପର୍ଯ୍ୟନ୍ତ ସବସିଡି। ଯଦି ଆମେ ଗୋଟେ 10 ଲକ୍ଷ ଟଙ୍କାର ଋଣ ନେଇକି ଗାଈ ଫାର୍ମ କରିବା, 5 ଲକ୍ଷ ଟଙ୍କା ଛାଡ଼। ଯଦି କୁକୁଡ଼ା ଚାଷ କରିବା, 10 ଲକ୍ଷ ଟଙ୍କାର 5 ଲକ୍ଷ ଛାଡ଼। ଛେଳି ଚାଷ କରିବା ଛାଡ଼। ଫୁଲ ଚାଷ କରିବା ଛାଡ଼। ଛତୁ ଚାଷ କରିବା, ସେଥିରେ 50 ଭାଗ ଛାଡ଼। ବିଭିନ୍ନ କୃଷି ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯଦି କରିବା, ଆମକୁ ଅରୁଣ ବାବୁଙ୍କ ସହିତ ଯୋଗାଯୋଗ।